ଆଜି ହଠାତ୍ କଲେଜକୁ ଟିଫିନରେ ପରଟା ସହିତ ଆଳୁ ଆଉ କ୍ୟାପ୍ସିକମ୍ କଷା ନେବାକୁ ମୋତେ ଭାରି ଇଚ୍ଛା ହେଲା। ଆଉ ଏମିତିରେ ଆଳୁ ତ ମୋର ଫେଭରେଟ୍। ଆଚ୍ଛା, ମୋ ଭଳିଆ ତ କିଛି ଜନ୍ତୁ ଥିବେ ଯୋଉମାନଙ୍କ ଘରେ ଯେତେ ବି ପରିବା ଥାଉ, ତାକୁ ସ୍କିପ୍ କରିକି ଆଳୁକୁ ହିଁ ପ୍ରିଫର କରନ୍ତି ଆଉ ତାକୁ ହିଁ ପ୍ରାୟୋରିଟି ଦିଅନ୍ତି। ତାହେଲେ ସିଓର କମେଣ୍ଟ ବକ୍ସରେ ମୁଁ ବୋଲି ଟାଇପ୍ କରିଦେବେ। ପ୍ରଥମେ ତେଲରେ ଜିରା, କଟା କଞ୍ଚା ଲଙ୍କା, କଟା ପିଆଜ, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିଦେବା। କଟା ଆଳୁକୁ ସେଥିରେ ଆଡ୍ କରି କଟା ଟମାଟୋ, ଅଳ୍ପ ଟିକେ ଲୁଣ ପକେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ହାଲକା 50% ସିଝିଗଲେ ସେଥିରେ ଆମେ କଟା କ୍ୟାପ୍ସିକମ୍କୁ ଆଡ୍ କରିବା ଆଉ ଅଳ୍ପ ଟିକେ ପାଣି ଦେଇକି ହାଲକା ସିଝିବାକୁ ଛାଡ଼ିଦେବା। ଆଳୁ ଆଉ କ୍ୟାପ୍ସିକମ୍ ଭଲସେ ସିଝିଗଲେ ଲାଷ୍ଟରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ୍ କରିବା। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ୍ କରିପାରିବେ। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଆଉ କ'ଣ କରିବା ଯେ ଟିଫିନରେ ପରଟା ସହିତ ଆଳୁ ଆଉ କ୍ୟାପ୍ସିକମ୍ କଷାକୁ ଭର୍ତ୍ତି କରିବା ଆଉ ଏ ଏରିଆ ଛାଡ଼ିକି କଲେଜ ପଳେଇବା, ଯେମିତି ଆଉ କିଏ ଖୋଜିକି ବି ପାଇବେ। ଏତେ ବି ଷ୍ଟାଇଲ ମାରିବେନି ମ, ମାଡ଼ ଗୋଟେ ବି ତଳେ ପଡ଼ିବନି। କଥା ଛାଡ଼ନ୍ତୁ, ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବା ଆଉ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।